କୋଭିଡ ମହାମାରୀର ନୂଆ ଭ୍ୟାରିଏଣ୍ଟକୁ ନେଇ ସରକାର ସତର୍କତା ଜାରି କରିଛନ୍ତି। ଏହି କ୍ରମରେ ଜିଲ୍ଲାପାଳ ନିଖିଳ ପବନ କଲ୍ୟାଣ ସୁନ୍ଦରଗଡ଼ ଜିଲ୍ଲାବାସୀଙ୍କୁ କୋଭିଡ ଉପଯୋଗୀ ଆଚରଣ ଠିକ୍ ଭାବେ ପାଳନ କରିବା ଲାଗି ଅନୁରୋଧ କରିଛନ୍ତି। ଜନସାଧାରଣ ସତର୍କ ହେବେ, ସଚେତନ ରହିଲେ ହିଁ ସମ୍ଭାବ୍ୟ ତୃତୀୟ ଲହରକୁ ଆମେ ମୁକାବିଲା କରିପାରିବା ବୋଲି ଜିଲ୍ଲାପାଳ କହିଛନ୍ତି। କୋଭିଡ ଟିକାକରଣ କ୍ଷେତ୍ରରେ ସୁନ୍ଦରଗଡ଼ ଜିଲ୍ଲା ସଫଳତା ପାଇଛି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଏବଂ ସୁନ୍ଦରଗଡ଼ବାସୀଙ୍କ ସହଯୋଗରେ ଆମ ଜିଲ୍ଲାରେ ପ୍ରାୟ 90% ଟିକାକରଣ ହୋଇପାରିଛି। ଯେଉଁ ଅଳ୍ପ କିଛି ଲୋକେ ଟିକା ନେଇପାରି ନାହାନ୍ତି, ସେମାନେ ତୁରନ୍ତ ସ୍ଲଟ୍ ବୁକ୍ କରି ନିକଟସ୍ଥ ଟିକାକରଣ କେନ୍ଦ୍ରକୁ ଆସି ଟିକା ନେବାକୁ ଜିଲ୍ଲାପାଳ ଅନୁରୋଧ କରିଛନ୍ତି। ସେହିପରି 18 ବର୍ଷରୁ କମ୍ ଯୁବକ ଯୁବତୀ, ଛାତ୍ରଛାତ୍ରୀମାନଙ୍କ ପାଇଁ ଟିକାକରଣ ଆରମ୍ଭ ହୋଇନଥିବାରୁ ସେମାନଙ୍କ ଲାଗି କୋଭିଡ ଉପଯୋଗୀ ଆଚରଣ ଅଧିକ ଗୁରୁତ୍ୱପୂର୍ଣ୍ଣ ବୋଲି ଜିଲ୍ଲାପାଳ ଶ୍ରୀ କଲ୍ୟାଣ କହିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରେ ଏବେ କୋଭିଡ ସ୍ଥିତି ନିୟନ୍ତ୍ରଣ ରହିଛି। ତେଣୁ ଜନସାଧାରଣ ଭୟଭୀତ ହେବାର କୌଣସି କାରଣ ନାହିଁ। କୋଭିଡର ସମ୍ଭାବ୍ୟ ତୃତୀୟ ଲହରକୁ ମୁକାବିଲା କରିବା ପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। କୋଭିଡ ଟେଷ୍ଟିଂ ଠାରୁ ଆରମ୍ଭ କରି ହସ୍ପିଟାଲରେ ଆବଶ୍ୟକ ବେଡ୍ ଏବଂ ଅକ୍ସିଜେନ୍ ଆଦି ମହଜୁଦ ରହିଛି। ଶିଶୁମାନଙ୍କ ପାଇଁ ମଧ୍ୟ ବିଶେଷ ସୁବିଧା କରାଯାଉଛି। ଟିକାକରଣକୁ ଆହୁରି ବ୍ୟାପକ କରିବା ଲାଗି ପଦକ୍ଷେପ ନିଆଯାଇଥିବା ଜିଲ୍ଲାପାଳ କହିଛନ୍ତି।
ସମସ୍ତେ ଜାଣିଛନ୍ତି, ସୁନ୍ଦରଗଡ଼ କିମ୍ବା ପୁରା ଆମର ରାଜ୍ୟ ଦେଶକୁ ଯଦି ଆପଣ ଦେଖିବେ, ୱେଭ୍ 1 और ୱେଭ୍ 2କୁ ଆମେ ଲଢ଼ାଇ କରିକି ଆମେ ଆଜି ଏମିତି ରେଷ୍ଟ୍ରିକ୍ସନ୍ସ ୱେଭ୍ 3କୁ ଆଣ୍ଟିସିପେସନ୍ରେ ଆମର ପ୍ରିପାରେସନ୍ସ, ଆମର ରେଡ଼ିନେସ୍ ଆଣ୍ଡ ଆମର ରେଷ୍ଟ୍ରିକ୍ସନ୍ କିମ୍ବା ଏନଫୋର୍ସମେଣ୍ଟର କଥା ଚାଲିଛି। ଆକର୍ଡ଼ିଂଲି ରାଜ୍ୟ ସରକାର ବି ଆମକୁ ଟାଇମ୍ ଟୁ ଟାଇମ୍ ରେଷ୍ଟ୍ରିକ୍ସନ୍ସର ସିଚୁଏସନ୍କୁ ଦେଖିକି ରେଷ୍ଟ୍ରିକ୍ସନ୍ସକୁ ବଢ଼ାଇବ ୟା କମ୍ କରିବାର ଅଛି, ସେଇ ହିସାବରେ ଆମର କଣ୍ଟିନ୍ୟୁଅସଲି SRC officer ଆମକୁ ଅର୍ଡ଼ର୍ସ ଆସୁଛି। ଭେରି ରିସେଣ୍ଟଲି ଯେମିତି ପୁରା ଦୁନିଆରେ ନୂଆ ଭେରିଏଣ୍ଟସ୍ ଆସିବାର ଖବର ଆସିଥିଲା, ଇମିଡ଼ିଏଟଲି SRC office ତରଫରୁ ଆମକୁ ରେଷ୍ଟ୍ରିକ୍ସନ୍ସ ଆଉ ଥରେ ଷ୍ଟ୍ରିକ୍ଟ ହେଇଗଲାଣି। ଆମେ ଏବେ ଯଦି ଆପଣ ନ୍ୟୁ ଇୟର୍ କଥା କୁହନ୍ତୁ କିମ୍ବା ଅନ୍ୟ କିଛି କଂଗ୍ରିଗେସନ୍ସ କଥା କୁହନ୍ତୁ, ସେ ସବୁ ଆଉ ଥରେ ରେଷ୍ଟ୍ରିକ୍ସନ୍ସ ଆସିଗଲାଣି। ମୁଁ ଏଇ ଅବସରରେ ସମସ୍ତଙ୍କୁ ଅନୁରୋଧ କରିବି, ଆମର ମାସ୍କ ପିନ୍ଧିବାର କିମ୍ବା ସୋଶାଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବାର ୟା ଓଭରଅଲ୍ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟରକୁ ପାଳନ କରିବାର କ୍ଷେତ୍ରରେ ଏବେ ବି ଆମେ ପୁରା ସତର୍କ ରହିବା କଥା। There is no scope for laxity and wave 1 ଗଲାଣି, ୱେଭ୍ 2 ଗଲାଣି, ୱେଭ୍ 3 और ଆସିବ ନାହିଁ, ସେମିତି ସମ୍ଭାବନା ଆମେ ମନେ ନ ରଖିକି ଯଦି ଆମେ ନର୍ମାଲ ବିହେଭିୟରକୁ ଆସିବ, ଆଗେନ୍ ହ୍ୟୁଜ୍ ସ୍କେଲ୍ରେ ସ୍ପ୍ରେଡ୍ ହେବାର ସମ୍ଭାବନା ଆମର ରହୁଛି। ମୁଖ୍ୟତଃ ରଖିକି ଯଦି ଆମ ଜିଲ୍ଲାର କଥା ଆମେ ଦେଖିବ, ଆମର ବର୍ଡ଼ରିଂ ଷ୍ଟେଟ୍ସ ରହୁଛି, ଆମର ବାହାର ଅନ୍ୟ ଜିଲ୍ଲାରୁ, ଅନ୍ୟ ରାଜ୍ୟରୁ ୟା ଦେଶ ବାହାରରୁ ମାଇଗ୍ରେସନ୍ ଅର୍ ମୁଭମେଣ୍ଟ ହେଇକି ଲୋକ ଆସିବାର ବେଶୀ ସଂଖ୍ୟାରେ ଲୋକ ଆସନ୍ତି। ତ ସେମାନେ ସମସ୍ତଙ୍କୁ ଆମେ ଯେମିତି ଟେଷ୍ଟିଂ କରିକି ଆଇସୋଲେସନ୍ କରିବାକୁ ଆମର ଚେଷ୍ଟା ଚାଲିଛି। ଆଟ୍ the same time ଆପଣ ସମସ୍ତଙ୍କର ବି ଏନସ୍ୟୁର୍ କରିବା କଥା କି ମାସ୍କ is mandatory and ସେ ଆପ୍ରୋପ୍ରିଏଟ୍ ବିହେଭିୟରକୁ ଆପଣ ସମସ୍ତେ ଦୟାକରି ପାଳନ କରନ୍ତୁ। At the same time vaccination କଥା ବି ଆପଣମାନେ ଆଉ ଥରେ କ୍ରସ୍ ଚେକ୍ କରିବେ। ଯାହାର ଫାର୍ଷ୍ଟ ଡୋଜ୍ ବି ଏବେ ସୁଦ୍ଧା ନେଇନାହାନ୍ତି, we have almost crossed good percentage. ଆମର ଯଦି ଷ୍ଟେଟ୍ ଦେଖିବ, 90% ପାଖାପାଖି ହେଇଗଲାଣି। କିନ୍ତୁ ଯେତିକି ଯେଉଁ ଅଳ୍ପ ଲୋକ ରହିଛନ୍ତି, ସେମାନେ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଦୟାକରି ଆପଣଙ୍କର ଭ୍ୟାକ୍ସିନେସନ୍ର ଡୋସେଜକୁ ଇମିଡ଼ିଏଟଲି ନିଅନ୍ତୁ, ଫାର୍ଷ୍ଟ ଡୋଜ୍ ଏସ୍ପେଶାଲି। और ଯେଉଁ ଲୋକଙ୍କର ଫାର୍ଷ୍ଟ ଡୋଜ୍ ହେଲାଣି କିନ୍ତୁ ସେକେଣ୍ଡ ଡୋଜ୍ର ଯଦି ଏଲିଜିବିଲିଟି ଆସିଲ ନଥିଲା ଟାଇମ୍ ଗ୍ୟାପ୍କୁ ଦେଖିକି ୟା କିମ୍ବା ସେକେଣ୍ଡ ଡୋଜ୍ ନେଇନାହାନ୍ତି, ତାଙ୍କୁ ମଧ୍ୟ ବି ମୁଁ ଅନୁରୋଧ କରିବି, ଦୟାକରି ସେକେଣ୍ଡ ଡୋଜ୍ ଇମିଡ଼ିଏଟଲି ନିଅନ୍ତୁ।
ରାଜଗାଙ୍ଗପୁରରୁ ଏମଡି ଇରଫାନଙ୍କ ରିପୋର୍ଟ, କାମୟାବ ଟିଭି।